ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ଆମେ 1947 ମସିହା ଅର୍ଥାତ୍ ସ୍ୱାଧୀନତା ପୂର୍ବର ଓଡ଼ିଶା ବିଷୟରେ ଜାଣିଥିଲେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖୁନାହାନ୍ତି, ଦୟାକରି ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଜାଣିବା ସ୍ୱାଧୀନ ପରବର୍ତ୍ତୀ ଅର୍ଥାତ୍ 1947 ମସିହା ଓଡ଼ିଶାର କଥା। ସ୍ୱାଧୀନତା ପରବର୍ତ୍ତୀ ପ୍ରାରମ୍ଭିକ ଦଶନ୍ଧି ଗୁଡ଼ିକରେ ଓଡ଼ିଶାରେ ଅନେକ ରାଜନୈତିକ ଅସ୍ଥିରତା ଏବଂ ଗଭୀର ଦାରିଦ୍ର୍ୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭାରତର ପ୍ରାୟ 33% ଲୁହାପଥର, 50% ବକ୍ସାଇଟ୍ ଏବଂ 25% କୋଇଲା ସମ୍ପଦ ଅଧିକାରୀ ହୋଇଥିବା ସତ୍ତ୍ୱେ ଏହା ଦେଶର ସବୁଠାରୁ ଗରିବ ତଥା ଅବହେଳିତ ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ ହୋଇ ରହିଥିଲା। ଜାତୀୟ ଗଣମାଧ୍ୟମରେ କଳାହାଣ୍ଡି ଶବ୍ଦଟି ଦାରିଦ୍ର୍ୟ, ପୁଷ୍ଟିହୀନତା ଏବଂ ଅନାହାର ମୃତ୍ୟୁର ଏକ ସାମର୍ଥ୍ୟବାଚୀ ଶବ୍ଦରେ ପରିଣତ ହୋଇଥିଲା, ଯାହା ଓଡ଼ିଶାର ଭାବମୂର୍ତ୍ତିକୁ ଅତ୍ୟନ୍ତ ମଳିନ କରିଦେଇଥିଲା। ଓଡ଼ିଶାର ଆଧୁନିକ ଯାତ୍ରା ଏବଂ ପ୍ରଶାସନିକ ଆଭିମୁଖ୍ୟ ଅକ୍ଟୋବର 1999 ମସିହାର ମହାବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଘଣ୍ଟା ପ୍ରତି 260 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ଆସୁଥିବା ଏହି ଭୟଙ୍କର ବାତ୍ୟା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବ୍ୟାପକ ତଥା ଅକଳ୍ପନୀୟ ବିନାଶ ଘଟାଇଥିଲା। ସରକାର ତଥ୍ୟ ଅନୁଯାୟୀ ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା, ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଯାଇଥିଲେ ଏବଂ ରାଜ୍ୟର ବର୍ଷ ବର୍ଷର ଭିତ୍ତିଭୂମି ଗୋଟିଏ ଦିନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଟେଲିଫୋନ୍ ଏବଂ ଯୋଗାଯୋଗର ବ୍ୟବସ୍ଥା ଠପ୍ ହୋଇଯିବା କାରଣରୁ ପ୍ରଶାସନ ପକ୍ଷାଘାତର ଶିକାର ହୋଇଥିଲା ଏବଂ ରାଜ୍ୟ ଅନେକ ଦିନ ପର୍ଯ୍ୟନ୍ତ ଦେଶଠାରୁ ବିଚ୍ଛିନ୍ନ ହୋଇ ରହିଥିଲା। ତେବେ ଏହି ଭୟଙ୍କର ଦୁର୍ଦ୍ଦଶା ରାଜ୍ୟ ସରକାରଙ୍କର ଆଖି ଖୋଲିଦେଲା ଏବଂ ଏହା ପ୍ରଶାସନିକ ସ୍ତରରେ ଏକ ବ୍ୟାପକ ସକାରାତ୍ମକ ପରିବର୍ତ୍ତନ ମୂଳଦୁଆ ପାଲଟିଲା। 1999 ବିପର୍ଯ୍ୟୟରୁ ଶିକ୍ଷା ଲାଭ କରି ଓଡ଼ିଶା ସରକାର ଭାରତର ପ୍ରଥମ ରାଜ୍ୟ ଭାବରେ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ସଂସ୍ଥା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପ୍ରତିଷ୍ଠା କଲେ। ସରକାର ବିପର୍ଯ୍ୟୟ ପରିଚାଳନାକୁ ଏକ ନିୟମିତ ପ୍ରଶାସନିକ କାର୍ଯ୍ୟ ଭାବରେ ଗ୍ରହଣ କରି ଏକ ତ୍ରିସ୍ତରୀୟ ବୈଜ୍ଞାନିକ ରଣନୀତି ଆପଣାଇଥିଲେ। ପ୍ରଥମ ହେଉଛି ଭିତ୍ତିଭୂମି ବିକାଶ। ଉପକୂଳବର୍ତ୍ତୀ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ 800ରୁ ଅଧିକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଗଲା, ଯାହା ଅତ୍ୟନ୍ତ ତୀବ୍ର ବେଗରେ ପବନକୁ ସହ୍ୟ କରିପାରିବ ଏବଂ ଜରୁରୀ ପରିସ୍ଥିତିରେ ହଜାର ହଜାର ଲୋକଙ୍କୁ ସୁରକ୍ଷା ଦେଇପାରିବ। ଦ୍ୱିତୀୟ ହେଉଛି ପ୍ରଯୁକ୍ତି ବିଦ୍ୟାର ବ୍ୟବହାର। ଉନ୍ନତ ଜ୍ଞାନକୌଶଳର ଉପଯୋଗ କରି ଆଗୁଆ ସୂଚନା ପ୍ରଣାଳୀ ସ୍ଥାପନ କରାଗଲା। ସମୁଦ୍ର କୂଳିଆ ଗାଁ ଗୁଡ଼ିକରେ ସାଇରନ୍ ଲଗାଯିବା ସହ SMS ମଧ୍ୟରେ ମତ୍ସ୍ୟଜୀବୀ ଏବଂ କୃଷକମାନଙ୍କୁ ଆଗାମୀ ବିପଦ ବିଷୟରେ ସତର୍କ କରିବାର ବ୍ୟବସ୍ଥା କରାଗଲା। ଗୋଷ୍ଠୀ ସଶକ୍ତିକରଣ। କେବଳ ସରକାରୀ ବାହିନୀ ଉପରେ ନିର୍ଭର ନକରି ସ୍ଥାନୀୟ ସ୍ୱେଚ୍ଛାସେବୀ, ଆଶାକର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉଦ୍ଧାର ଏବଂ ସ୍ଥାନାନ୍ତର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଗଲା। ଅର୍ଥାତ୍ ବିପର୍ଯ୍ୟୟ ପରେ ରିଲିଫ ବାଣ୍ଟିବାର ପରବର୍ତ୍ତୀ ବିପର୍ଯ୍ୟୟ ପୂର୍ବରୁ ପ୍ରସ୍ତୁତି ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ଏହି ବ୍ୟାପକ ରଣନୀତି ପ୍ରକୃତ ପରୀକ୍ଷା 2013 ମସିହାରେ ଆସିଥିବା ଫାଇଲିନ୍ ଏବଂ 2019ରେ ଆସିଥିବା ଫନି ବାତ୍ୟା ସମୟରେ ହୋଇଥିଲା। 2013ରେ ଯେତେବେଳେ 1999 ଭଳି ଏକ ଭୟଙ୍କର ବାତ୍ୟା ମାଡ଼ି ଆସିଲା, ସେତେବେଳେ ରାଜ୍ୟ ସରକାର ରେକର୍ଡ଼ ସମୟ ମଧ୍ୟରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରି ଜିରୋ କାଜୁଆଲିଟି ବା ଶୂନ୍ୟ ମୃତ୍ୟୁ ମିଶନକୁ ସଫଳତାର ସହ ପରିଚାଳନା କରିଥିଲେ। ଏଥିରେ ମୃତ୍ୟୁ ସଂଖ୍ୟା ମାତ୍ର ଦୁଇ ଅଙ୍କରେ ସୀମିତ ଥିଲା। ମିଳିତ ଜାତିସଂଘ ଏବଂ ବିଶ୍ୱ ବ୍ୟାଙ୍କ ଓଡ଼ିଶାର ଏହି ଯୁଗାନ୍ତକାରୀ ପରିବର୍ତ୍ତନକୁ ପ୍ରଶଂସା କରିବା ସହ ଏହାକୁ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ପାଇଁ ଏକ ରୋଲ୍ ମଡେଲ୍ ଭାବରେ ସ୍ୱୀକୃତି କରିଥିଲେ। 2019 ମସିହା ଠାରୁ ଓଡ଼ିଶାରେ ସରକାରୀ ପ୍ରଶାସନ ଏବଂ ପରିଚାଳନା ବ୍ୟବସ୍ଥାକୁ ଏକ ନୂତନ ଏବଂ ଗତିଶୀଳ ରୂପ ଦେବା ପାଇଁ 5T model ଆପଣାଯାଇଛି। ଏହି ମଡ଼େଲର ପାଞ୍ଚଟି ମୂଳଦୁଆ ହେଉଛି ସ୍ୱଚ୍ଛତା ଅର୍ଥାତ୍ ଟ୍ରାନ୍ସପାରେନ୍ସି, ଜ୍ଞାନକୌଶଳ ଅର୍ଥାତ୍ ଟେକ୍ନୋଲୋଜି, ଦଳଗତ କାର୍ଯ୍ୟ ଅର୍ଥାତ୍ ଟିମ୍ ୱାର୍କ, ସମୟ ଅର୍ଥାତ୍ ଟାଇମ୍ ଏବଂ ରୂପାନ୍ତରଣ ଅର୍ଥାତ୍ ଟ୍ରାନ୍ସଫର୍ମେସନ୍। ଏହା କେବଳ କାଗଜପତ୍ରରେ ସୀମିତ ଥିବା ଏକ ସ୍ଲୋଗାନ ନୁହେଁ, ବରଂ ଏହା ଏକ କାର୍ଯ୍ୟକାରୀ ସିଦ୍ଧାନ୍ତ।
ଯାହାକୁ ପ୍ରଶାସନର ପ୍ରତ୍ୟେକ ସ୍ତର ଏବଂ ସମସ୍ତ ବିଭାଗ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। 5ଟି କାର୍ଯ୍ୟକ୍ରମର ଏକ ପ୍ରମୁଖ ତଥା ଅଭିନବ ଅଂଶ ହେଉଛି ମୋ ସରକାର, ଯାହା ଏକ ପ୍ରତ୍ୟକ୍ଷ ଫିଡ଼ବ୍ୟାକ୍ ବ୍ୟବସ୍ଥା ଅଟେ। ପୂର୍ବରୁ ସାଧାରଣ ଲୋକ ସରକାରୀ ଅଫିସ ଗଲେ ନିର୍ଯାତନାର ଶିକାର ହେଉଥିଲେ। କିନ୍ତୁ ଏହି ବ୍ୟବସ୍ଥା ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ସିଧାସଳଖ ଫୋନ୍ କରି ସରକାରୀ ଡାକ୍ତରଖାନା, ପୋଲିସ ଷ୍ଟେସନ ଏବଂ ଅନ୍ୟ କୌଣସି କାର୍ଯ୍ୟାଳୟକୁ ସେବା ପାଇବା ପାଇଁ ଯାଉଥିବା ସାଧାରଣ ନାଗରିକମାନଙ୍କ ଠାରୁ ସେମାନଙ୍କ ଅନୁଭୂତି ସମ୍ପର୍କରେ ମତାମତ ନେଉଛନ୍ତି। ଏହା ସରକାର ବ୍ୟବସ୍ଥା ଏକ ବଡ଼ ଧରଣର ବ୍ୟବହାରିକ ପରିବର୍ତ୍ତନ ଆଣିଛି ଏବଂ କର୍ମଚାରୀମାନଙ୍କୁ ସାଧାରଣ ଜନତାଙ୍କ ପ୍ରତି ଅଧିକ ଉତ୍ତରଦାୟୀ ଏବଂ ସମ୍ବେଦନଶୀଳ କରିବାରେ ସାହାଯ୍ୟ କରିଛି। 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ଶିକ୍ଷା ଭିତ୍ତିଭୂମି ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ରାଜ୍ୟରେ 8000ରୁ ଅଧିକ ସରକାରୀ ବିଦ୍ୟାଳୟକୁ ଭାଙ୍ଗିରୁଜି ଯାଇଥିବା ଅବସ୍ଥାରୁ ଉଦ୍ଧାର କରି ସେଠାରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ଗବେଷଣାର ଏବଂ ପରିଷ୍କାର ଶୌଚାଳୟର ଯୋଗାଇ ଦିଆଯାଇଛି। ଏହି ପଦକ୍ଷେପ ପ୍ରଭାବ ଏତେ ବ୍ୟାପକ ଯେ ଏହା ସମଗ୍ର ଭାରତବର୍ଷର ଘରୋଇ ବିଦ୍ୟାଳୟର ପ୍ରତି ଥିବା ଛାତ୍ରଛାତ୍ରୀମାନଙ୍କର ଆକର୍ଷଣ ଧାରାକୁ ଓଡ଼ିଶାରେ ଓଲଟାଇ ଦେଇଛି। ବର୍ତ୍ତମାନ ଓଡ଼ିଶାରେ ସରକାରୀ ବିଦ୍ୟାଳୟର ସୁବିଧା ଘରୋଇ ସ୍କୁଲଠାରୁ ଉନ୍ନତ ହୋଇଥିବାରୁ ସେଠାରେ ନାମଲେଖା ହାର ଆଶାତୀତ ଭାବେ ବୃଦ୍ଧି ପାଇଛି। ଏହାକୁ ଅଧିକ ସୁଦୃଢ଼ କରିବା ପାଇଁ 2017 ମସିହାରୁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ କରାଯାଉଛି। ଏହା ଏକ ଗୋଷ୍ଠୀ ଆଧାରିତ ପ୍ଲାଟଫର୍ମ, ଯାହା ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆଲମା ମାଟର ସହିତ ଯୋଡ଼ିଥାଏ। ପୁରାତନ ଛାତ୍ରଛାତ୍ରୀମାନେ ନିଜ ସ୍କୁଲର ବିକାଶ ପାଇଁ ପାଣ୍ଠି ଏବଂ ମାର୍ଗଦର୍ଶନ ପ୍ରଦାନ କରୁଛନ୍ତି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା କୋଟି କୋଟି ଟଙ୍କାର ଅବଦାନ ମିଳିସାରିଛି ଏବଂ ଏହି ସାଧାରଣ ଲୋକଙ୍କ ମଧ୍ୟରେ ସରକାରୀ ସମ୍ପତ୍ତି ପ୍ରତି ଆପଣାପଣ ଭାବନା ସୃଷ୍ଟି କରିଛି। ଓଡ଼ିଶାର ଅର୍ଥନୀତି ପାରମ୍ପରିକ ଭାବରେ କେବଳ ଖଣିଜ ଉତ୍ତୋଳନ ଏବଂ ରପ୍ତାନି ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ବର୍ତ୍ତମାନର ଆଧୁନିକ ନୀତିଗତ ଆଭିମୁଖ୍ୟ କେବଳ କଞ୍ଚାମାଲ ବିକ୍ରି କରିବା ପରିବର୍ତ୍ତେ ଖଣିରୁ ଧାତୁ ଏବଂ ଧାତୁରୁ ଶିଳ୍ପାୟନ ମଡେଲ ଉପରେ ଗୁରୁତ୍ୱ ଦେଉଛି। ଏହି ପ୍ରକ୍ରିୟା ଅର୍ଥନୀତି ଭାଷାରେ ମୂଲ୍ୟ ସଂଯୋଗ କୁହାଯାଏ, ଯାହାଦ୍ୱାରା ଅଧିକ ରାଜସ୍ୱ ଏବଂ ନିଯୁକ୍ତି ସୃଷ୍ଟି ହୋଇପାରିବ। ଓଡ଼ିଶାର ସାମ୍ପ୍ରତିକ ଅର୍ଥନୈତିକ ସ୍ଥିତି ଏବଂ ପରିଚାଳନାର ବେଶ ମଜବୁତ ତଥ୍ୟ ପ୍ରଶଂସନୀୟ ରହିଛି। ଅର୍ଥନୈତିକ ସର୍ବେକ୍ଷଣ ଏବଂ ନୀତି ଆୟୋଗର ରିପୋର୍ଟ ଅନୁଯାୟୀ ଓଡ଼ିଶା ରାଜକୋଷ ପରିଚାଳନାରେ ଦେଶର ଏକ ନମ୍ବର ସ୍ଥାନରେ ରହିଛି ଏବଂ ଏହା ଯେକୌଣସି ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ସକ୍ଷମ ଅଟେ। ବଜେଟ୍ ଏବଂ ଅର୍ଥନୈତିକ ସୂଚକାଙ୍କର ଏକ ସ୍ପଷ୍ଟ ଚିତ୍ର ନିମ୍ନରେ ପ୍ରଦାନ କରାଗଲା। ମୋଟ ରାଜ୍ୟ ଘରୋଇ ଉତ୍ପାଦ। 2025-26 ବର୍ଷ ପାଇଁ ଜିଏସ୍ଡିପିକୁ 10.63 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି, ଯାହା ପୂର୍ବ ବର୍ଷ ତୁଳନାରେ 12%ର ଏକ ସୁସ୍ଥ ଅଭିବୃଦ୍ଧି ଦର୍ଶାଯାଉଛି। ରାଜସ୍ୱ ବଳକା। ଭାରୀ ମାତ୍ରାରେ ପୁଞ୍ଜି ବିନିଯୋଗ ଏବଂ ବିକାଶମୂଳକ କାର୍ଯ୍ୟ ସତ୍ତ୍ୱେ ରାଜ୍ୟ ଏଫ୍ଆରବିଏମ୍ର ଆଇନ ଅନୁଯାୟୀ କ୍ରମାଗତ ଭାବେ ଏକ ରାଜସ୍ୱ ବଳକା ସ୍ଥିତି ବଜାୟ ରଖିଛି। 2025-26 ପାଇଁ ଏହା ଜିଏସ୍ଡିପିର 3% ଅର୍ଥାତ୍ ପ୍ରାୟ 31,800 କୋଟି ଟଙ୍କାର ଆକଳନ କରାଯାଇଛି। ବିତ୍ତୀୟ ନିଅଣ୍ଟ। 15 ଅର୍ଥ ଆୟୋଗଙ୍କ ସୁପାରିଶ ଅନୁଯାୟୀ ଏବଂ ଆର୍ଥିକ ଶୃଙ୍ଖଳା ବଜାୟ ରଖି ରାଜ୍ୟ ସରକାର ନିଜର ବିତ୍ତୀୟ ନିଅଣ୍ଟକୁ 3.2% ମଧ୍ୟରେ ସୀମିତ ରଖିବାରେ ସଫଳ ହୋଇଛନ୍ତି। କ୍ଷେତ୍ରଭିତ୍ତିକ ଯୋଗଦାନ। ବର୍ତ୍ତମାନ ରାଜ୍ୟର ଅର୍ଥନୀତି ବେଶ ବିବିଧ ହୋଇଛି। ଶିଳ୍ପ କ୍ଷେତ୍ରରେ ଜିଏସ୍ଡିପିକୁ ସର୍ବାଧିକ 43% ଅବଦାନ ଦେଉଥିବା ବେଳେ ସେବା କ୍ଷେତ୍ରକୁ 36% ଏବଂ କୃଷି କ୍ଷେତ୍ରକୁ 21% ଆସୁଛି। ନୂତନ ଶିଳ୍ପାୟନ ନୀତି ଏବଂ ପୁଞ୍ଜି ନିବେଶ। ଓଡ଼ିଶା ନିଜକୁ ଭାରତର ଇସ୍ପାତ ରାଜଧାନୀ ଭାବରେ ପ୍ରତିଷ୍ଠିତ କରିବା ପାଇଁ ବାର୍ଷିକ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ବିଶାଳ ଲକ୍ଷ୍ୟ ରଖିଛି। ଏଥିପାଇଁ ଟାଟା steel, Jindal steel and power ଏବଂ ଆର୍ସେଲର ମିତ୍ତଲ ଭଳି ବହୁତ ଶିଳ୍ପଗୋଷ୍ଠୀ ସେମାନଙ୍କ ଉତ୍ପାଦନ କ୍ଷମତା ଲଗାତାର ବୃଦ୍ଧି କରୁଛନ୍ତି। ଏହା ସହିତ ନିକଟରେ ଅନୁଷ୍ଠିତ ହୋଇଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ 2025 ଜରିଆରେ ରାଜ୍ୟ ସରକାର ମାତ୍ର 2 ଦିନ ମଧ୍ୟରେ ପ୍ରାୟ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଗ୍ରହଣ କରିଛନ୍ତି, ଯାହା ବିଭିନ୍ନ 20ଟି କ୍ଷେତ୍ରର ପରିବ୍ୟାପ୍ତ ଅଟେ। ଏହି ନିବେଶ ମାଧ୍ୟମରେ ଆଗାମୀ ଦିନରେ ପ୍ରାୟ 13 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିଯୁକ୍ତି ସୁଯୋଗ ମିଳିପାରିବ ବୋଲି ଆକଳନ କରାଯାଇଛି। କେବଳ ପାରମ୍ପରିକ ଶିଳ୍ପ ନୁହେଁ, ବରଂ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ IT ଭଳି ଆଧୁନିକ ଜ୍ଞାନକୌଶଳ ଆଧାରିତ ଶିଳ୍ପ ପାଇଁ ମଧ୍ୟ ଭୁବନେଶ୍ୱରରେ ସ୍ୱତନ୍ତ୍ର କେନ୍ଦ୍ରମାନ ଖୋଲାଯାଉଛି, ଯାହାଦ୍ୱାରା ରାଜ୍ୟର ଅର୍ଥନୀତି କେବଳ ଖଣିଜ ସମ୍ପଦ ଉପରେ ନିର୍ଭର କରିବ ନାହିଁ। ସାମାଜିକ ଇଞ୍ଜିନିୟରିଂ, ମିଶନ ଶକ୍ତି ଏବଂ ସୁଭଦ୍ରା ଯୋଜନା। ଓଡ଼ିଶାର ସାମାଜିକ ଗଠନର ସବୁଠାରୁ ବଡ଼ ଏବଂ ଗଭୀର ପରିବର୍ତ୍ତନ ଆଣିଥିବା ବିପ୍ଳବ ହେଉଛି ମିଶନ ଶକ୍ତି। 2001 ମସିହାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟରେ 70 ଲକ୍ଷ ମହିଳାଙ୍କୁ ନେଇ ଗଠିତ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ବିଶାଳ ସାମାଜିକ ଅର୍ଥନୈତିକ ସଂଗଠନରେ ପରିଣତ ହୋଇଛି। ଏହି ଗୋଷ୍ଠୀଗୁଡ଼ିକ ଆଉ କେବଳ ଗାଁ ସ୍ତରରେ ଛୋଟମୋଟ ସଞ୍ଚୟ ମଧ୍ୟରେ ସୀମିତ ନାହାନ୍ତି। ଏଗୁଡ଼ିକ ବର୍ତ୍ତମାନ ସକ୍ରିୟ ଅର୍ଥନୀତିରେ ଏକକ ଭାବରେ ସରକାରୀ ଧାନ ସଂଗ୍ରହ ପ୍ରକ୍ରିୟା, ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଗ୍ରାମାଞ୍ଚଳରେ ବିଦ୍ୟୁତ ମିଟର ରିଡ଼ିଂ ଏବଂ ମାଛ ଚାଷ ଭଳି ବ୍ୟାପକ ବ୍ୟବସାୟିକ କାର୍ଯ୍ୟକଳାପ ନିଜ ହାତକୁ ନେଇଛନ୍ତି। ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଏହି ଗୋଷ୍ଠୀଗୁଡ଼ିକୁ ସେମାନଙ୍କର କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ପ୍ରଦାନ କରୁଛନ୍ତି, ଯାହା ଗ୍ରାମୀଣ ଓଡ଼ିଶାର ଏକ ବଡ଼ ଧରଣର ଅର୍ଥନୈତିକ ଜାଗରଣ ସୃଷ୍ଟି କରିଛି। ମହିଳାମାନଙ୍କର ଏହି ବିଶାଳ ଏବଂ ସୁସଂଗଠିତ ସଂଖ୍ୟା ରାଜ୍ୟ ରାଜନୀତିକୁ ଚିତ୍ରପଟକୁ ମଧ୍ୟ ବଦଳାଇ ଦେଇଛି। ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ଏହି ବିଶାଳ ମହିଳା ଭୋଟର ବ୍ୟାଙ୍କକୁ ଆଖି ଆଗରେ ରଖି ନୀତି ନିର୍ଦ୍ଧାରଣ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ନିର୍ବାଚନରେ ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ କରୁଛନ୍ତି। ନିକଟରେ ଆସିଥିବା ନୂତନ ସରକାରଙ୍କର ମହିଳା ସଶକ୍ତିକରଣ ଆହୁରି ଏକ ପାଦ ଆଗକୁ ନେଇଛି। ସୁଭଦ୍ରା ଯୋଜନା ଭଳି ଏକ ଅଭିନବ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଲକ୍ଷ ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ଲକ୍ଷପତି ଦିଦି ଗଠନ ଲକ୍ଷ୍ୟ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଶିକ୍ଷା ଏବଂ ସାକ୍ଷରତା, ବ୍ୟବଧାନ ହ୍ରାସ ଏବଂ ନିପୁଣ ଓଡ଼ିଶା ମିଶନ। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଇତିହାସ ଏହାର ସାମଗ୍ରିକ ଆଧୁନିକୀକରଣ ଏକ ପ୍ରତିଛବି ଅଟେ। ସ୍ୱାଧୀନତା ପରେ ପରେ, ଅର୍ଥାତ୍ 1951 ମସିହାରେ ଓଡ଼ିଶାର ସାକ୍ଷରତା ହାର ଅତ୍ୟନ୍ତ ନୈରାଶ୍ୟଜନକ ଭାବେ ମାତ୍ର 15.8% ଥିଲା। କିନ୍ତୁ କ୍ରମାଗତ ସରକାରୀ ପ୍ରଚେଷ୍ଟା ଫଳରେ ଏହା 2011 ଜନଗଣନା ବେଳକୁ 72.87 ପ୍ରତିଶତରେ ପହଞ୍ଚିଥିଲା। ସାମ୍ପ୍ରତିକ ପିରିୟୋଡିକ୍ ଲେବର ଫୋର୍ସ ସର୍ଭେର ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ ସାକ୍ଷରତା ହାର ବର୍ତ୍ତମାନ 79 ଦଶମିକକୁ ବୃଦ୍ଧି ପାଇଛି, ଯେଉଁଥିରେ ପୁରୁଷ ସାକ୍ଷରତା 84.9% ଥିବାବେଳେ ମହିଳା ସାକ୍ଷରତା ପ୍ରାୟ 72% ରହିଛି। ଆଗାମୀ 2036 ସୁଦ୍ଧା ଏହାକୁ 100 ପ୍ରତିଶତରେ ପହଞ୍ଚାଇବା ପାଇଁ ଭିଜନ୍ ଡକୁମେଣ୍ଟର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ରହିଯାଇଥିବା ବ୍ୟବଧାନକୁ ପୂରଣ କରିବା ପାଇଁ ଏବଂ କେବଳ ସଂଖ୍ୟାତ୍ମକ ବୃଦ୍ଧି ପରିବର୍ତ୍ତେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ଏକ ବିଶେଷ ପଦକ୍ଷେପ ନିପୁଣ ଓଡ଼ିଶା ମିଶନ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକମରୁ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛୋଟ ପିଲାମାନଙ୍କ ମଧ୍ୟରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନର ବିକାଶ କରିବା। ଏହା ନିଶ୍ଚିତ କରେ ଯେ ପିଲାମାନଙ୍କୁ ସ୍କୁଲକୁ ଆସିବା କେବଳ ଖାତାର ଉପସ୍ଥାପନା ନ ହେଉ, ପ୍ରକୃତରେ ସେମାନଙ୍କ ମୂଳ ପଠନ ଏବଂ ଗଣିତର ଦକ୍ଷତା ହାସଲ କରୁଛନ୍ତି। ଏଥିପାଇଁ ମାତୃଭାଷା ଆଧାରିତ ଶିକ୍ଷାଦାନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ମିଶି ତଥ୍ୟ ଆଧାରିତ ନିଷ୍ପତ୍ତି ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଉଚ୍ଚଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଏବଂ ଓଡ଼ିଆ ସାହିତ୍ୟ ଅଧ୍ୟୟନ କରିବାକୁ ବିଦ୍ୟାର୍ଥୀଙ୍କ ପାଇଁ ବ୍ୟାସକବି ଫକୀରମୋହନ ବୃତ୍ତି ଭଳି ସ୍କଲାରସିପ୍ ପ୍ରଦାନ କରାଯାଉଛି। ରାଜ୍ୟର ଲକ୍ଷ୍ୟ ହେଉଛି ଆଗାମୀ ଦିନରେ ଉଚ୍ଚଶିକ୍ଷାରେ ନାମଲେଖା ହାରକୁ ବର୍ତ୍ତମାନ 20 ପ୍ରତିଶତରୁ ବୃଦ୍ଧି କରି 40 ପ୍ରତିଶତରେ ପହଞ୍ଚାଇବା ଏବଂ ଓଡ଼ିଶାର ଅତିକମରେ ପାଞ୍ଚଟି ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ 500 ମାନ୍ୟତା ତାଲିକାରେ ସ୍ଥାନ ଦେବା। ନେକ୍ସଟ ଜେନ୍ ଭିତ୍ତିଭୂମି ଏବଂ ନବୀକରଣ ଭବିଷ୍ୟତର ସହର ନିର୍ମାଣ। ଆଗାମୀ ଦିନରେ ବିଶାଳ ଅର୍ଥନୈତିକ ଆବଶ୍ୟକତା ପୂରଣ କରିବା ପାଇଁ ଏବଂ ନବୀକରଣଗୁଡ଼ିକୁ ବିକାଶର ଇଞ୍ଜିନରେ ପରିଣତ କରିବା ପାଇଁ ଓଡ଼ିଶା ବ୍ୟାପକ ତଥା ଅତ୍ୟାଧୁନିକ ଭିତ୍ତିଭୂମି ପ୍ରକାଶ କରୁଛି। ଭୁବନେଶ୍ୱରର ମେଟ୍ରୋର ରେଳ ପ୍ରକଳ୍ପ। ରାଜଧାନୀ ଏବଂ ଏହା ଆଖପାଖ ଅଞ୍ଚଳରେ ଦ୍ରୁତ ଯାତାୟାତ ସୁବିଧା ପାଇଁ ଭୁବନେଶ୍ୱର ମେଟ୍ରୋ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ଆରମ୍ଭ କରି କଟକର ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ଲମ୍ବର ରେଳପଥ ନିର୍ମାଣ ହେବ, ଯେଉଁଥିରେ ଯାତ୍ରୀମାନଙ୍କ ପାଇଁ 20ଟି ଅତ୍ୟାଧୁନିକ ଷ୍ଟେସନ ରହିବ। ଏହି ନିର୍ମାଣ କାର୍ଯ୍ୟ ଅତି ଦ୍ରୁତ ଗତିରେ ଚାଲିଛି ଏବଂ ଏହାକୁ ଡିସେମ୍ବର 2027 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ସବୁଠାରୁ ବଡ଼ ଫାଇଦା ହେବ ଯେ ଏହା ଭୁବନେଶ୍ୱର ଏବଂ କଟକ ଯମଜ ସହରକୁ ଯୋଡ଼ି ଏକ ବିଶାଳ ସହରାଞ୍ଚଳ ସୃଷ୍ଟି କରିବ, ଯାହା ରାଜ୍ୟ ବିକଶିତ ହେଉଥିବା IT ଏବଂ ସେବା କ୍ଷେତ୍ରର ଦକ୍ଷ କର୍ମଚାରୀମାନଙ୍କୁ ସୁବିଧାଜନକ ଯାତାୟାତ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର। ପବିତ୍ର ପୁରୀ ସହରକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ତଥା ତୀର୍ଥକେନ୍ଦ୍ର ଭାବରେ ଗଢ଼ି ତୋଳିବା ଦିଗରେ ରାଜ୍ୟ ସରକାରଙ୍କ ଅନେକ ବଡ଼ ପଦକ୍ଷେପ ନେଉଛନ୍ତି। ଜାନୁଆରୀ 2024 ମସିହାରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଉଦ୍ଘାଟନ କରାଯାଇଛି। ଏହି ପ୍ରକଳ୍ପ ଅଧୀନରେ ଶ୍ରୀମନ୍ଦିରର ମେଘନାଦ ପାଚେରୀ କଡ଼ରେ 75 ମିଟର ଚଉଡ଼ାର ଏକ ବାହ୍ୟ ପରିକ୍ରମା ମାର୍ଗ ନିର୍ମାଣ କରାଯାଇଛି। ଯଦିଓ ଏହି ନିର୍ମାଣ ପାଇଁ ଐତିହାସିକ ଏମାର ମଠର ସମେତ ଅନେକ ପ୍ରାଚୀନ ସଂରଚନାକୁ ଭାଙ୍ଗିବାକୁ ପଡ଼ିଥିଲା, ତଥାପି ଏହାଦ୍ୱାରା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ସ୍ୱଚ୍ଛ ପରିବେଶ ଏବଂ ଉତ୍ତମ ଜଳ ନିଷ୍କାସନ ବ୍ୟବସ୍ଥା ଉପଲବ୍ଧ ହୋଇପାରିଛି। ଏଥିପାଇଁ ପିପିଲି, ଧଉଳି ଏବଂ ଶିଶୁପାଳଗଡ଼ ଆଦି ସ୍ଥାନକୁ ଯୋଡ଼ି ଏକ ବ୍ୟାପକ ସାଂସ୍କୃତିକ ପର୍ଯ୍ୟଟନ ପରିକ୍ରମା ପ୍ରସ୍ତୁତ କରାଯାଉଛି। ଏହି ବିଶ୍ୱସ୍ତରୀୟ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ପୁରୀର ସିପସରୁବାଲି ଏବଂ ସନ୍ଧାପୁର ଅଞ୍ଚଳରେ ପ୍ରାୟ 1164 ଏକର ଜମି ଉପରେ ଏକ ନୂତନ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦରର ନିର୍ମାଣ ପାଇଁ ବେସରକାରୀ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ ମିଳିସାରିଛି। ଏହି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶା କରାଯାଉଛି ଯେ ଏହି ବିମାନବନ୍ଦର 2030 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ। ଏହି ଭିତ୍ତିଭୂମି ଗୁଡ଼ିକ କାର୍ଯ୍ୟ ପାଇଁ ପରେ ପୁରୀ ସହର ଭାଟିକାନ ସିଟି ଭଳି ଆଧ୍ୟାତ୍ମିକ ଏବଂ ଆଧୁନିକ ସୁବିଧାର ଏକ ଶ୍ରେଷ୍ଠ କେନ୍ଦ୍ର ଭାବରେ ପରିଗଣିତ ହେବ। କ୍ରୀଡ଼ା ରାଜଧାନୀ ରଣନୀତି। ଭାରତର ଅଧିକାଂଶ ରାଜ୍ୟ ଯେତେବେଳେ କେବଳ କ୍ରିକେଟ ଖେଳ ଏବଂ ଏହାର ବ୍ୟବସାୟିକ ପଛରେ ଧାଉଁଥିଲେ, ସେତେବେଳେ ଓଡ଼ିଶା ସରକାର ଏକ ଅତ୍ୟନ୍ତ ସାହସିକ ତଥା ଅଭିନବ ରଣନୀତି ଆପଣାଇ ଦେଶର ଅବହେଳିତ ଜାତୀୟ ଖେଳ ହକିକୁ ଆପଣାଇଥିଲେ। ଏହି ନିଷ୍ପତ୍ତି ରାଜ୍ୟ ପାଇଁ ଏକ ସ୍ୱତନ୍ତ୍ର ଏବଂ ସମ୍ମାନଜନକ ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଲା। ରାଜ୍ୟ ସରକାର କେବଳ ଭିତ୍ତିଭୂମି ନିର୍ମାଣ ନକରି ଭାରତୀୟ ପୁରୁଷ ଓ ମହିଳା ଜାତୀୟ ହକି ଦଳର ମୁଖ୍ୟ ପ୍ରାୟୋଜକ ଦାୟିତ୍ୱ ଗ୍ରହଣ କଲେ। ଯେତେବେଳେ ଦଳ ପାଖରେ ସମ୍ବଳର ଅଭାବ ଥିଲା, ସେତେବେଳେ ଓଡ଼ିଶାର ଏହି ଆର୍ଥିକ ସ୍ଥିରତା ଏବଂ ପ୍ରୋତ୍ସାହନ ଖେଳାଳିମାନଙ୍କୁ ବିଶ୍ୱ ଦରବାରରେ, ବିଶେଷ କରି ଅଲିମ୍ପିକରେ ସଫଳତା ଆଣିଦେବାର ପ୍ରମୁଖ ଭୂମିକା ଗ୍ରହଣ କଲା। ଭିତ୍ତିଭୂମି କ୍ଷେତ୍ରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ହକି ଷ୍ଟାଡିୟମ ଭାବରେ ବିକଶିତ କରାଗଲା, ଯାହାକି 2028 ଏବଂ 2023 ମସିହାର ଲଗାତାର ଦୁଇଟି ପୁରୁଷ ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରି ଏକ ବିରଳ କୀର୍ତ୍ତିମାନ ସ୍ଥାପନା କଲା। ଏହା ସହିତ 2023 ବିଶ୍ୱକପ୍ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାଉରକେଲାଠାରେ ରେକର୍ଡ ସମୟ ମଧ୍ୟରେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କରାଗଲା। ଏହା ବିଶ୍ୱର ସର୍ବବୃହତ ଆସନ ବିଶିଷ୍ଟ ହକି ଷ୍ଟାଡିୟମ ଭାବରେ ସ୍ୱୀକୃତି ଲାଭ କରିଛି। ଭୁବନେଶ୍ୱର ଏବଂ ରାଉରକେଲା ମାଧ୍ୟମରେ ନିଜକୁ ଭାରତର କ୍ରୀଡ଼ା ରାଜଧାନୀ ଭାବରେ ପ୍ରତିଷ୍ଠିତ କରି ଓଡ଼ିଶା ବିଶ୍ୱସ୍ତରୀୟ ସ୍ପୋର୍ଟସକୁ ଟୁରିଜିମ୍ ଏବଂ ପୁଞ୍ଜିନିବେଶକୁ ଆକର୍ଷିତ କରିବାରେ ସକ୍ଷମ ହୋଇଛି, ଯାହା ରାଜ୍ୟ ପୁରୁଣା ପଛୁଆ ଭାବମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ଧୋଇ ଦେଇଛି। ନୀଳ ଅର୍ଥନୀତି ଏବଂ ଆଦିବାସୀ ଐତିହ୍ୟ ସଂରକ୍ଷଣ। ଓଡ଼ିଶାର ଏକ ବିଶାଳ ଭୌଗୋଳିକ ଅଂଶ ହେଉଛି ଏହାର 480 କିଲୋମିଟର ଲମ୍ବର ଉପକୂଳ ଏବଂ ଘଞ୍ଚ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳ। ଏହି ଦୁଇଟି ପ୍ରାକୃତିକ ସମ୍ପଦ ଉପଯୁକ୍ତ ବ୍ୟବହାର ଏବଂ ସଂରକ୍ଷଣ ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ସମୁଦ୍ରକୂଳିଆ ଅଞ୍ଚଳ ନିଯୁକ୍ତି ସୃଷ୍ଟି ଏବଂ ପରିବେଶ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ନୀଳ ଅର୍ଥନୀତି ଉପରେ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର Marine Biotechnology Research and Innovation କରିଡରର ଶୁଭାରମ୍ଭ କରାଯାଇଛି। ଏହି ମହତ୍ତ୍ୱାକାଂକ୍ଷୀ ପ୍ରକଳ୍ପ ଜରିଆରେ ସାମୁଦ୍ରିକ ଜୀବଜ୍ୟୋତିର୍ବିଦ୍ୟା ବିଜ୍ଞାନ ଆଧାରିତ ପର୍ଯ୍ୟଟନ ଏବଂ ସମୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ରାଜ୍ୟର ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ, ଆଇଆଇଟି ଭୁବନେଶ୍ୱର, ସମସ୍ତ ଛଅଟି ଅଗ୍ରଣୀୟ ଶିକ୍ଷାନୁଷ୍ଠାନ ଏବଂ କେନ୍ଦ୍ର ସରକାରଙ୍କ National Institute of Ocean Technology ମାଧ୍ୟମରେ ଗବେଷଣା ଏବଂ ବିକାଶ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ନୀଳ ଅର୍ଥନୀତି ରାଜ୍ୟକୁ ଆଗାମୀ ଦିନରେ 25,000 କୋଟି ଟଙ୍କାର ରାଜସ୍ୱ ଦେବ ବୋଲି ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ଓଡ଼ିଶା ସାଂସ୍କୃତିକ ବିବିଧତା ମଧ୍ୟ ଅତ୍ୟନ୍ତ ଧନୀ। ଏଠାରେ ସର୍ବାଧିକ 62ଟି ବିଭିନ୍ନ ଅନୁସୂଚିତ ଜନଜାତି ବସବାସ କରନ୍ତି, ଯେଉଁଥିରେ 13ଟି ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ଅନ୍ତର୍ଭୁକ୍ତ। ମାଲକାନଗିରି ଦୁର୍ଗମ ପାହାଡ଼ ଅଞ୍ଚଳରେ ବାସ କରୁଥିବା ବଣ୍ଡା ଜନଜାତି ସେମାନଙ୍କ ସ୍ୱତନ୍ତ୍ର ପୋଷାକ ଏବଂ ସ୍ୱାଧୀନ ଚେତନା ପ୍ରବୃତ୍ତି ପାଇଁ ଜଣାଶୁଣା ଥିଲାବେଳେ ନିୟମଗିରିର ଡଙ୍ଗରିଆ କନ୍ଧମାଳର ନିଜର ପ୍ରକୃତି ସହିତ ଥିବା ନିବିଡ଼ ଆଧ୍ୟାତ୍ମିକ ସମ୍ପର୍କ ଏବଂ ନିଜର ପବିତ୍ର ପର୍ବତକୁ ବକ୍ସାଇଟ୍ ଖଣିରୁ ବଞ୍ଚାଇବା ପାଇଁ କରିଥିବା ଆଇନଗତ ସଂଗ୍ରାମ ପାଇଁ ବିଶ୍ୱବିଦିତ। ଏହା ଅମୂଲ୍ୟ ଜନଜାତି ସମ୍ପ୍ରଦାୟକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସେମାନଙ୍କ ମୌଳିକ ସାଂସ୍କୃତିକ ପରିଚୟ ବଜାୟ ରଖିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି, ଯାହା ନିଶ୍ଚିତ କରେ ଯେ ବିକାଶର ପ୍ରକ୍ରିୟା ଆଦିବାସୀମାନଙ୍କର ଅଧିକାରକୁ କ୍ଷୁଣ୍ଣ ନ କରୁ। ବିକଶିତ ଓଡ଼ିଶା ଭିଜନ୍ 2036 ଏବଂ 2047ର ବିସ୍ତୃତ ରୂପରେଖା। ଆଗାମୀ 2036 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବରେ ନିଜ ଗଠନର ଐତିହାସିକ ଶତବାର୍ଷିକ ପାଳନ କରିବାକୁ ଯାଉଛି। ଏହି ଗୌରବମୟ ଉପଲକ୍ଷକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବଂ କେନ୍ଦ୍ରର ନୀତି ଆୟୋଗ ମିଳିତ ଭାବେ ବ୍ୟାପକ ତଥା ଅତ୍ୟନ୍ତ ମହତ୍ତ୍ୱାକାଂକ୍ଷୀ ଦସ୍ତାବିଜ ପ୍ରସ୍ତୁତ କରୁଛନ୍ତି, ଯାହାକୁ ଓଡ଼ିଶା ଭିଜନ୍ 2036 ଏବଂ 2047 ନାମରେ ନାମିତ କରାଯାଇଛି। ଏହା କୌଣସି ବନ୍ଦ କୋଠରୀରେ ପ୍ରସ୍ତୁତ ସରକାରୀ ନଥିପତ୍ର ନୁହେଁ, ବରଂ ଏହା ଏକ ଜନ ଅଂଶଗ୍ରହଣକାରୀ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ପ୍ରସ୍ତୁତ ନକ୍ସା ମଧ୍ୟ ଅଟେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ଯେ ଏହି ଭିଜନ୍ ଡକ୍ୟୁମେଣ୍ଟାରୀ ରାଜ୍ୟର 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନର ଏକ ସମାହାର ଅଟେ। ଏହି ନକ୍ସା ପ୍ରସ୍ତୁତ କରିବା ପାଇଁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜ୍ଞାନକୌଶଳ ଉପଯୋଗ କରି ରାଜ୍ୟବାସୀ ଏବଂ ବିଦେଶର ରହୁଥିବା ପ୍ରବାସୀ ଓଡ଼ିଆଙ୍କଠାରୁ ପ୍ରାୟ 3.2 ଲକ୍ଷରୁ ଅଧିକ ମତାମତ ଏବଂ ପ୍ରସ୍ତାବଗୁଡ଼ିକ ବିଶ୍ଳେଷଣ କରିଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କ ସହିତ ନିରନ୍ତର ଯୋଗାଯୋଗ ରଖିବା ପାଇଁ ସରକାର 10 କୋଟି ଟଙ୍କା ବ୍ୟୟରେ ଓ ସମ୍ପର୍କ ନାମକ ଏକ ସ୍ୱତନ୍ତ୍ର ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ବିଶାଳ ଅର୍ଥନୈତିକ ଲକ୍ଷ୍ୟ ଏବଂ ସମୃଦ୍ଧିର ସୂଚକାଙ୍କ। ଏହି ଦସ୍ତାବିଜରେ ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ଅର୍ଥନୈତିକ ଶକ୍ତିରେ ପରିଣତ କରିବା ଏବଂ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଗଠନ କରିବା। ଏଥିପାଇଁ ଦୁଇଟି ସ୍ପଷ୍ଟ ସମୟସୀମା ଏବଂ ଆକଳନ ନିର୍ଦ୍ଧାରଣ କରାଯାଇଛି। 2036ର ମାଇଲଖୁଣ୍ଟ। ନିଜର ଶତବାର୍ଷିକ ବେଳକୁ ଓଡ଼ିଶା ନିଜର ଅର୍ଥନୈତିକ ବୃଦ୍ଧି କରି ଏକ 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତିରେ ପରିଣତ ହେବାର ଲକ୍ଷ୍ୟ ରଖିଛି। 2047ର ଚୂଡ଼ାନ୍ତ ଲକ୍ଷ୍ୟ। ଦେଶର ସ୍ୱାଧୀନତା ଶତବାର୍ଷିକ ସୁଦ୍ଧା, ଅର୍ଥାତ୍ 2047 ବେଳକୁ ଓଡ଼ିଶାର ଅର୍ଥନୀତି ବର୍ତ୍ତମାନର ଆକାରଠାରୁ ପ୍ରାୟ 15 ଗୁଣା ବୃଦ୍ଧି ପାଇ 1.5 ଟ୍ରିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଏହି ଅର୍ଥନୈତିକ ସମୃଦ୍ଧିକୁ ସମର୍ଥନ ଦେବା ପାଇଁ ରାଜ୍ୟ ଶିଳ୍ପ କ୍ଷେତ୍ରରେ ନିଜର ଆଧିପତ୍ୟ ବୃଦ୍ଧି କରିବାକୁ ଯୋଜନା କରିଛି। 2036 ସୁଦ୍ଧା ବାର୍ଷିକ 250 ନିୟୁତ ଟନ୍ ଲୁହାପଥର ଉତ୍ତୋଳନ ଏବଂ 130 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, ଯାହା ରାଜ୍ୟକୁ ବିଶ୍ୱର ଅନ୍ୟତମ ବୃହତ ଧାତବ ଶିଳ୍ପ କେନ୍ଦ୍ରରେ ପରିଣତ କରିବ। ଏହି ସହିତ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଅଧ୍ୟୟନ କେନ୍ଦ୍ର ଭଳି ଅନୁଷ୍ଠାନଗୁଡ଼ିକ ଗବେଷଣା ଏବଂ ନୀତି ନିର୍ଦ୍ଧାରଣ ପାଇଁ ପ୍ରମୁଖ ସଂସ୍ଥା ଭାବେ ବିକଶିତ କରାଯାଉଛି। କେବଳ ଲକ୍ଷ୍ୟ ନିର୍ଦ୍ଧାରଣ କରି ଚୁପ୍ ନ ବସି ତାହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 36 ପାଇଁ 36 ନାମରେ ଏକ ଅଭିନବ ଏବଂ ପ୍ରଭାବଶୀଳ ରଣନୀତି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି, 2036 ମସିହା ସୁଦ୍ଧା ସଫଳତା ପାଇବା ପାଇଁ ରାଜ୍ୟ ସରକାର 36ଟି ଫ୍ଲାଗସିପ୍ ବା ପ୍ରାଥମିକତା ପ୍ରାପ୍ତ କାର୍ଯ୍ୟକ୍ରମକୁ ମିଶନ ମୋଡରେ କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି। ଏହି 36ଟି କାର୍ଯ୍ୟକ୍ରମ ଅର୍ଥନୀତି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ନଗରୀକରଣ, ଟେକ୍ନୋଲୋଜି ଏବଂ ସଂସ୍କୃତି ଭଳି ବିଭିନ୍ନ କ୍ଷେତ୍ରର ସ୍ପର୍ଶ କରୁଛି। ଏହି କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରୁ କେତେକ ପ୍ରମୁଖ ଯୋଜନା ହେଉଛି: ସ୍ୱାସ୍ଥ୍ୟ ଏବଂ କଲ୍ୟାଣ।
ଆରୋଗ୍ୟ ଓଡ଼ିଶା ମାଧ୍ୟମରେ ସମସ୍ତ ନାଗରିକଙ୍କ ଉନ୍ନତି, ସୁଲଭ ଏବଂ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା। ଫିଟ୍ ଓଡ଼ିଶା ଯୋଜନା, ଶାରୀରିକ ତଥା ମାନସିକ ସୁସ୍ଥତା ଉପରେ ଜୋର ଦେବା। ଶିକ୍ଷା ଏବଂ ଦକ୍ଷତା ବିକାଶ, ପୂର୍ବରୁ ଆଲୋଚିତ ନିପୁଣ ଓଡ଼ିଶା ମାଧ୍ୟମରେ ପ୍ରାଥମିକ ସ୍ତରରେ 100% ସାକ୍ଷରତା ହାସଲ କରିବା। ଏହା ସହିତ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ବିଶ୍ୱ ବଜାରର ଆବଶ୍ୟକତା ଅନୁଯାୟୀ କାରିଗରୀ ତାଲିମ ପ୍ରଦାନ କରାଯିବା, ଯାହା ରାଜ୍ୟକୁ ଏଜୁକେସନ୍ ହବ୍ ଅଫ୍ the ଇଷ୍ଟରେ ପରିଣତ କରିବ। ଡିଜିଟାଲ ଏବଂ ଶିଳ୍ପ ଅଭିବୃଦ୍ଧି, ଡିଜିଟାଲ ସୁଶାସନ ମାଧ୍ୟମରେ ଜନକଲ୍ୟାଣ ଯୋଜନାଗୁଡ଼ିକୁ କାଗଜପତ୍ର ବାହାର କରି ସିଧାସଳଖ ଲୋକଙ୍କ ନିକଟରେ ପହଞ୍ଚାଇବା। ଉଦ୍ୟୋଗ ଓଡ଼ିଶା ଏବଂ ଆମ ଉଦ୍ୟୋଗ ଯୋଜନା ଅଧୀନରେ 20 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ଆମଦାନୀ ଏବଂ ଭିତ୍ତିଭୂମି, ଓଡ଼ିଶା କନେକ୍ଟ ଏବଂ ପୋର୍ଟ ଲେଡ୍ ଗ୍ରୋଥ୍ ରଣନୀତି ମାଧ୍ୟମରେ ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସିଆର ବାଣିଜ୍ୟ ପ୍ରବେଶ ପଥରେ ପରିଣତ କରିବା ଏବଂ ବିଶ୍ୱସ୍ତରୀୟ ସାମଗ୍ରୀ ପରିବହନ ବ୍ୟବସ୍ଥା ସୃଷ୍ଟି କରିବା। ସାଂସ୍କୃତିକ ଜାଗରଣ, ଓଡ଼ିଶା ଅସ୍ମିତା ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ସଂସ୍କୃତି, ଭାଷା, ସ୍ଥାପତ୍ୟ ଏବଂ ପ୍ରଭୁ ଜଗନ୍ନାଥଙ୍କର ମହାନ ଐତିହ୍ୟ କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱ ଦରବାରରେ ଏକ ନୂତନ ଏବଂ ପ୍ରଭାବଶୀଳ ପରିଚୟ ପ୍ରଦାନ କରିବ। ଭବିଷ୍ୟତରେ ଏହି ସମସ୍ତ ଯୋଜନା ଗୋଟିଏ କଥା ସ୍ପଷ୍ଟ କଲା ଯେ ରାଜ୍ୟ ସରକାର ଦୈନନ୍ଦିନ ରାଜନୈତିକ ସମସ୍ୟାରୁ ବାହାରି ଏକ ଦୀର୍ଘମିଆଦୀ ରଣନୀତି ଉପରେ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଓଡ଼ିଶାକୁ ଏକ ମାକ୍ରୋ ଇକୋନୋମିକ୍ସ ପାୱାର ହାଉସରେ ପରିଣତ କରିବ। ଓଡ଼ିଶା ଶତାବ୍ଦୀ ଏବଂ ଉଜ୍ଜଳ ଭବିଷ୍ୟତ ସମ୍ଭାବନା ବିଷୟରେ ଜାଣିବା। ଓଡ଼ିଶାର ସାମଗ୍ରିକ ଜୀବନୀ ଏବଂ ଇତିହାସ ହେଉଛି ଏକ ପ୍ରାଚୀନ ଏବଂ ଗୌରବମୟ ସଭ୍ୟତାର ଏକ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ପ୍ରେରଣାଦାୟକ ଆଖ୍ୟାନ, ଯାହା ସମଗ୍ର ବିଶ୍ୱକୁ ଶିକ୍ଷା ଦେଇଛି ଯେ କିପରି ନିଜର ଆତ୍ମା, ସଂସ୍କୃତି ଏବଂ ମୂଲ୍ୟବୋଧକୁ ନ ହରାଇ ସଫଳତା ସହ ଆଧୁନିକକରଣ ଏବଂ ବିଶ୍ୱସନୀୟ ସହିତ ତାହାର ଦେଇ ଚାଲିହେବ। ପ୍ରାଚୀନ କାଳରେ ସାଧବମାନଙ୍କ ଅଦମ୍ୟ ସାହସିକତାପୂର୍ଣ୍ଣ ସାମୁଦ୍ରିକ ଗୌରବ ଏବଂ କୋଣାର୍କ, ଲିଙ୍ଗରାଜ ଆଦିର ବିସ୍ମୟକର ସ୍ଥାପତ୍ୟ କାଳଠାରୁ ଆରମ୍ଭ କରି ଆଜିର ଆଧୁନିକ ମୋ ସରକାର ଯୁଗରେ ଡିଜିଟାଲ ଶାସନ ବ୍ୟବସ୍ଥା ଏବଂ ଉପଗ୍ରହ ଆଧାରିତ ବିପର୍ଯ୍ୟୟ ପରିଚାଳନା ପର୍ଯ୍ୟନ୍ତ ଏହି ରାଜ୍ୟର ବାରମ୍ବାର ପ୍ରମାଣିତ କରିଛି ଯେ ଏହା ଯେକୌଣସି ପ୍ରତିକୂଳ ପରିସ୍ଥିତି ଉଠି ସମ୍ମୁଖୀନ ଆସିବାର ଅସାଧାରଣ ଦକ୍ଷତା ରଖେ। ଯଦି ଆମେ ଏହି ଯାତ୍ରାକୁ ବିଭକ୍ତ କରି ଦେଖିବା, ତେବେ 1936 ମସିହାରେ ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରତିଷ୍ଠା ଲାଭ କରିବା ଠାରୁ ନେଇ 1999 ମସିହାରେ ବିନାଶକାରୀ ମହାବାତ୍ୟା ପର୍ଯ୍ୟନ୍ତ ଦୀର୍ଘ ସମୟଖଣ୍ଡ ଥିଲା ଏକ ଅସ୍ତିତ୍ୱ ରକ୍ଷାର ସଂଘର୍ଷ, ଦାରିଦ୍ର୍ୟ ସହ ଲଢ଼େଇ ଏବଂ ବଞ୍ଚି ରହିବାର କଷ୍ଟକର ଯାତ୍ରା। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସମୟ ଥିଲା ଏକ ନବଜାଗରଣର ଯୁଗ, ଯାହାକି ସ୍ଥିତିସ୍ଥାପକ ବାତ୍ୟା ମୁକାବିଲା, ଜିରୋ କାଜୁଆଲିଟି ଭଳି ଅବିଶ୍ୱସନୀୟ ସଫଳତା, 5ଟି ପ୍ରଶାସନିକ ସଂସ୍କାର ଏବଂ ବିପୁଳ ସଂରଚନାତ୍ମକ ଅର୍ଥନୈତିକ ପରିବର୍ତ୍ତନ ସମୟ ଥିଲା। କିନ୍ତୁ ବର୍ତ୍ତମାନ ସମୟଠାରୁ 2047 ମସିହା ପର୍ଯ୍ୟନ୍ତ ଯାତ୍ରା, ଅର୍ଥାତ୍ ଆଗାମୀ 2 ଦଶନ୍ଧି, କେବଳ ସଂଘର୍ଷ ବା ପୁନର୍ନିର୍ମାଣ ନୁହେଁ, ବରଂ ଏହା ହେବାକୁ ଯାଉଛି ବିଶ୍ୱସ୍ତରୀୟ ନେତୃତ୍ୱ, ଅର୍ଥନୈତିକ ଆଧିପତ୍ୟ ଏବଂ ସାମାଜିକ ଉତ୍କର୍ଷତାର ଯାତ୍ରା। ଏକ ସ୍ଥିର ଏବଂ ଦୂରଦୃଷ୍ଟିସମ୍ପନ୍ନ ପ୍ରଶାସନିକ ଢାଞ୍ଚା, ଭବିଷ୍ୟତ ପାଇଁ ଭିଜନ୍ 2047 ଭଳି 1.5 ଟ୍ରିଲିୟନ ଡଲାରର ସ୍ପଷ୍ଟ ଦୃଷ୍ଟିକୋଣ, 36 ପାଇଁ 36 ଭଳି ବିଶାଳ ତଥା ଗଠନମୂଳକ କାର୍ଯ୍ୟକ୍ରମ ବାସ୍ତବ ପ୍ରୟୋଗ ଏବଂ ସୁଭଦ୍ରା ଯୋଜନା ଏବଂ ମିଶନ ଶକ୍ତି ଭଳି ସଶକ୍ତିକରଣ ମାଧ୍ୟମରେ ବିକାଶର ପ୍ରକୃତ ସ୍ୱାଦ ଚାଖିବାରେ ସଚେତନ ଜନସାଧାରଣଙ୍କ ସହଭାଗିତା ମାଧ୍ୟମରେ ଓଡ଼ିଶା ଆଜି ଆଉ କେବଳ ଭାରତର ଏକ ଅଜ୍ଞାତ, ଗରିବ ତଥା ଅବହେଳିତ ପ୍ରଦେଶ ହୋଇ ରହିନାହିଁ। ଏହା ବର୍ତ୍ତମାନ ଆଧୁନିକ ଶିଳ୍ପ, ସବୁଜ ଶକ୍ତି, ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ, ସୂଚନା ପ୍ରଯୁକ୍ତିବିଦ୍ୟା, ନୀଳ ଅର୍ଥନୀତି ଏବଂ ମହାନ ସଂସ୍କୃତିର ଏକ ବିଶାଳ କେନ୍ଦ୍ର ଭାବେ ଭାରତୀୟ ଅର୍ଥନୀତିକ ଏକ ମଜବୁତ ପୂର୍ବାଞ୍ଚଳ ମେରୁଦଣ୍ଡ ସାଜି ଉଭା ହେଉଛି। ରାଜ୍ୟର ଅଧିକାରିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେପରି ବର୍ଣ୍ଣନା କରିଥିଲେ, ଏହି ଭୂମି ହେଉଛି ବାସ୍ତବରେ ଏକ ପୁଣ୍ୟତୀର୍ଥ ଏବଂ ଶିଳ୍ପ ଓ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଚାରୁହାସ୍ୟମୟୀ ଭୂମି। ସାମ୍ପ୍ରତିକ ଆଧୁନିକ ଅର୍ଥନୈତିକ ତଥା ମାନବ ବିକାଶ ସୂଚକାଙ୍କ ଭିତ୍ତିଭୂମିର ବିକାଶ ଏବଂ ସଂଖ୍ୟାଗୁଡ଼ିକ ଏହି କଥାକୁ ଦୃଢ଼ ତଥା ନିର୍ବିବାଦ ଭାବରେ ପ୍ରମାଣିତ କରୁଛନ୍ତି।
ଯେ ଓଡ଼ିଶା ଇତିହାସ ସବୁଠାରୁ ଉଜ୍ଜଳ ଏବଂ ଗୌରବମୟ ଅଧ୍ୟାୟ ବର୍ତ୍ତମାନ ହିଁ ଲେଖାଯାଉଛି। ଆଗାମୀ ଶତାବ୍ଦୀ କେବଳ ସମଗ୍ର ଭାରତ ବିକାଶ ପାଇଁ ନୁହେଁ, ବରଂ ନିର୍ଦ୍ଦିଷ୍ଟ ଭାବରେ ଏହା ବିକଶିତ ଓଡ଼ିଶା ସମ୍ପୂର୍ଣ୍ଣ ଶତାବ୍ଦୀ ହେବାକୁ ଯାଉଛି, ଯାହା ବିଶ୍ୱ ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିବ।